Hello, good morning. ତ ଏବେ ଜଷ୍ଟ ସକାଳୁ କାମ ସାରି ଏବେ ଜଷ୍ଟ ଆସିଲି। ତ ସକାଳୁ ସକାଳୁ ରାକେଶଙ୍କ ସହିତ କଥା ହେବା। ରାକେଶ, ଯିଏକି ପେଶାରେ ଜଣେ ଭଡ଼ାଟିଆ। ରାକେଶ, ରାକେଶ।
हाँ।
क्या आज क्या प्लान है? कल तो मैच कैंसिल हो गया, आज होगा?
आज जरूर होगा।
आज क्या लग रहा है यार, कटर आएंगे वो चार पांच बॉलर, डर लग रहा
वो नहीं आएंगे, हम छक्का चौका
है। यस।
बढ़ाएगा। कौन कटर वटर नहीं आएगा।
नहीं आएगा।
चैंपियन हो जाएगा नरेंद्र।
क्या तुम्हारा यार, क्या बैच फीस्ट होगा? 300 300 मांग रहे हैं यार।
मैं तो 200 देगा, मैं 200 में चला जाऊंगा।
300?
300 नहीं, मेरे पास नहीं।
आशीष बोल रहा है वो 150 देगा, 150।
ओ,
गरीब है।
नहीं, गरीब नहीं है, दो तला का बिल्डिंग है तो गरीब क्या?
तो क्यों नहीं दे रहा है?
उसका पास पैसा नहीं है।
नहीं है?
नहीं।
कहाँ है पैसा?
पैसा नहीं है, मेरा पास है।
कितना है आपके पास?
मेरे पास 200 रुपया है।
तो उसके लिए 150 नहीं दोगे?
ना।
क्यों?
नहीं देंगे।
सीधी बात, नो बकवास।
नो।
ଏବେ ବର୍ତ୍ତମାନ ଆମେ କାଲିରେ ଯେଉଁ ମ୍ୟାଚ୍ ଥିଲା, କାଲି ତ ହେଇନଥିଲା, ତ ଏବେ ବାହାରିଛୁ ମ୍ୟାଚ୍ ପାଇଁ। ଆଶିଷ ରାଉତ ଆଜି ପୁରା ଖେଳ ତାଙ୍କ ଉପରେ ନିର୍ଭର କରେ। ତ ଆଶିଷ ରାଉତ କିଛି କହିବେ କିଛି? ଆପଣ କ'ଣ ଚାହୁଁଛନ୍ତି? ସୋନୁ, ଏଇଠିକି ଆସ। ଆମେ ଆଜି ଜିତିବ ନା ହାରିବୁ? ତ ବର୍ତ୍ତମାନ ଆମେ ରେଡ଼ି ହେଉଛୁ, ଖେଳିବାକୁ ଯିବୁ ସେମିଫାଇନାଲ୍ ମ୍ୟାଚ୍। ରାକେଶ ୱାର୍ମ ଅପ୍ ଖେଳୁଛନ୍ତି, ଗଗନ ବି ଯିବେ ଦେଖିବା ପାଇଁ। ଯାଉଛନ୍ତି ରାକେଶ, ପକାଉଛନ୍ତି ନିଗମାନନ୍ଦ। ଦେଖାଯାଉ କ'ଣ ହେଉଛି। ମୁଁ ଅଛି କିପର। ବର୍ତ୍ତମାନ ମୁଁ ଗଗନକୁ ପଚାରିବାକୁ ଚାହୁଁଛି, ଗଗନ, କ'ଣ ଆଜି କେମିତି ଲାଗିବ ଆଜି?
ଖେଳଟା ବହୁତ ଇଣ୍ଟରେଷ୍ଟିଂ ହବ। ଆଉ ଆଜି
मैं आपको क्या लग रहा है आज कि कौन ज़्यादा रन बनाएंगे आज, राकेश या अविनाश या दिनेश?
जूता वाला।
कौन जूता वाला कौन?
जो जूता पहनेगा वो सब रन बनाएगा।
तो ये सही बात है?
Yes.
तो हमें राकेश के पास जाएंगे। राकेश, क्या आपको क्या लग रहा है, आज कितने रन होगा?
मैं तो आज 50 मारेंगे।
50 मारेंगे?
हाँ।
कितने बॉल में?
30, 30।
30 ବଲ୍ में। ବର୍ତ୍ତମାନ ପାଇଁ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ତ ଏଠି ଅଛନ୍ତି ଟିବୁ, ଅବିନାଶ, ଯିଏକି ପୂର୍ବ ମ୍ୟାଚ୍ରେ କମାଲ ଦେଖେଇଥିଲେ, ଗୁଲ୍ଲୁ, ରାକେଶ ଆଣ୍ଡ this is Toofan.
ଆମର ସୌରଭ।
ଇଏ ରାକା, ରାକା ଯିଏକି ପୂର୍ବ ମ୍ୟାଚ୍ରେ 2 ଓଭର ପକେଇ ମେଡେନ୍ ନେଇଥିଲେ। बादल, आप क्या चाहते हो आज, क्या मतलब अच्छा बॉलिंग होगा?
ନା, ପଇସା ହେଇଥିଲେ ବାଣ୍ଟି ନେଇଯିବା।
नहीं नहीं, हिंदी में बोलो, हिंदी में।
पैसा चाहिए, जीतेंगे तो बांट के ले जाएंगे।
ଯୁବ ଇଞ୍ଜିନିୟର, ମୁଁ ତାଙ୍କୁ ଅନୁରୋଧ କରୁଛି, ସିଏ ଆସି ଟ୍ରଫିଟି ମାନସ ହାତକୁ ଦିଅନ୍ତୁ। ଆଶିଷ ହାତକୁ ଦିଅନ୍ତୁ।
ଡ୍ରେସ୍ କୋଡ୍
ଅଧିନାୟକ ଅନୁରୋଧ କରିବି।
ଚାଲ ହଉ ଟିକେ।
ସେମାନେ ଆଜି ଆଶା କରିଥିଲେ ଆମେ ଜିତିବୁ ବୋଲି।
Obviously yes. ଷ୍ଟାର୍ଟିଂରୁ ଆମେ ଟାର୍ଗେଟ ଥିଲା କି ୱିଦିନ୍ 100 ଆମେ ରଖିବୁ, ବଟ୍ ଆମେ ବି ଆମ ଟାର୍ଗେଟ ଫିଲ୍ କଲୁ। ଆଣ୍ଡ ଗୋଲ ବ୍ୟାଟ୍ସମ୍ୟାନ୍ ମେନସନ୍ କରିବା ଚାହିଁବି ରାକେଶ, well played man, well played, well played, well played. ଆଉ ଅପୋନେଣ୍ଟ ବି ବହୁତ ଭଲ ଖେଳିଲେ। ଏକ୍ସପେକ୍ଟେସନ କରିଥିଲୁ କିଛି କଟର ଖେଳେଇବେ, କାହିଁକିନା ଆମେ ଟିକେ ଏତେ ୱେଲ୍ ଟ୍ରେନ୍ ନୁହଁ କଟରରେ, ତ ଆମେ ଏକ୍ସପେକ୍ଟ କରିନଥିଲୁ କି ଏତେ ବହୁତ ସ୍କୋର କରିପାରିବୁ। ବଟ୍ ସମସ୍ତଙ୍କର ଟିମ୍ ଏଫର୍ଟ ପାଇଁ ଆମେ ବହୁତ ଭଲ ଖେଳିଲୁ। ଆଉ ମୁଁ ଆପଣ କମିଟି ଯୋଉ କ୍ରିକେଟ ବୋର୍ଡ ଅଛି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଏତେ ଭଲ ଆରେଞ୍ଜମେଣ୍ଟ କଲେ। ଆମେ ୱେଟ୍ କଲୁ, ତଥାପି ଆମକୁ ପେସେନ୍ସ ଦେଲେ ଯେ ଅନ୍ୟ ଟିମ୍ ଆସିବ। ତ ଖେଳ ବି ହେଲା, ବହୁତ ଫେୟାର ହେଲା, କାହାକୁ କାହାକୁ ବି ସପୋର୍ଟ ହେଲାନି। ଆମେ ଚାହୁଁଥିଲୁ କି କିଛି ଓଭରକମ୍ କରିବା ପାଇଁ, କାହିଁକିନା ଆମେ ଘଣ୍ଟେ ୱେଟ୍ କରିଥିଲୁ, ବଟ୍ ତାପରେ ବି ଆମେ ମ୍ୟାନେଜ କରିନେଲୁ କି ଚଳିବ, ଖେଳରେ ଏମିତି ହୁଏ।
ତ ଆଜିର ଖେଳ ମାନେ ଏତେ ଏଣ୍ଟରଟେନିଂ ହେଲା କି ମାନେ ଆମେ 10 ଓଭରରେ ସିଏ ବ୍ୟାଟିଂ କରିଥିଲେ, 97 ରନ୍ କରିଥିଲେ। ତ ଆମେ ଚେଜ୍ କଲୁ 97 ରନ୍। ଲାଷ୍ଟ ଓଭରରେ ଥିଲା 12 ରନ୍। ତ ଯାହା ହଉ, ଭଗବାନ ସଦୃଶ ଜଣେ ରାକା ଭାଇ ଆମର ବାଡ଼େଇ ଦେଲେ ଛକା। ତ ସୁପର ଓଭରରେ ଆମେ 11 ରନ୍ କଲୁ। ସିଏ ଆସିଲେ, ବାଡ଼େଇଲେ, 2ଟା ବଲ୍ରେ 2ଟା ୱିକେଟ୍। ଆମେ 12 ରନ୍ରେ ଜିତିଲୁ। ତ ମୁଁ ଏଠି ଗଗନ ଆଉ ତୋଫାନକୁ ପଚାରିବି, तो आप दोनों गए थे देखने के लिए कि मतलब कैसा लगा आज, फील कैसे हुआ मैच?
अच्छे हुआ।
कैसा कैसा लगा गगन आपको? अच्छा लगा मैच आज?
हाँ, बहुत अच्छे, बहुत अच्छे।
आपको क्या लगा जब इतना ज़्यादा रन था लेकिन हमारे पास बॉल नहीं था?
हम हार जाएंगे।
ଆପଣଙ୍କୁ କ'ଣ ଲାଗିଲା, ମାନେ କ'ଣ ଲାଗିଲା, କ'ଣ ଜିତିବା ନା ହାରିବା ନା କ'ଣ?
ଆମକୁ ଲାଗିଲା ହାରିଯିବା।
ପୁରା କାନ୍ଦିଲ?
ହଁ, କଣ୍ଠ ଓଡ଼ିଆଯିବା।
ତାହେଲେ ଫାଇନାଲରେ ଦେଖାଯାଉ କ'ଣ ହେଉଛି ନା କ'ଣ?
ଫାଇନାଲରେ ଦେଖାଯାଉଛି କ'ଣ ଅଛି।
ତ ଆଜି ପାଇଁ ଏଇଟା ଲାଷ୍ଟ ବ୍ଲଗ୍, ଦେଖା ହେବା ପୁଣି
କାଲିକି।